ଯାଉଛି ଦୋବା ସାହି ପାଖରୁ ଆସିବି କିନ୍ତୁ।
ତୁମେ ଆସିବ ନା?
ହଁ, ଆଇଁଷ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ଟିକେ ମନ୍ଦିର, ବରାହଜୀ ମନ୍ଦିର ଯିବାର ଅଛି। ଆମ ଯାଜପୁର ଏଠି ବରାହଜୀ ମନ୍ଦିର। ଆଉ କାହିଁକିନା ତାଙ୍କର ଟିକେ ଖରାପ ଏଇଖିଣା ସମୟ ଚାଲିଛି ଟିକେ। ଏଇଖିଣା ନିହାତି କେତେଟା ଶୁକ୍ରବାର ସେ ଠାକୁରଙ୍କୁ ଟିକେ ଦର୍ଶନ କରିବାର ଅଛି। ତ ଆଜି ଫାଷ୍ଟ ଆଉ ଟିକେ ଯାଉଛି, ତାଙ୍କୁ ଦର୍ଶନ କରିକି ଆସେ। ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି। ପୂଜା ଜିନିଷ ସବୁ ଜିନିଷ କିଛି ନାହିଁ, ଖାଲି ଫୁଲ ଧୂପ ଦୀପ ଟିକେ ନେଇକି ଯାଉଛି ଆଉ ସେଠି ଭୋଗ ଟିକେ କିଣିବି। ଆଉ ଭଉଣୀ ତ ପଳେଇଲାଣି, ଆଉ ସେ ସେଠି ଆରାମସେ ବହୁତ ଭଲରେ ବି ପହଞ୍ଚି ଯାଇଛି। ଆଉ ଚାଲ ଯିବା, ମନ୍ଦିର ଟିକେ ଦର୍ଶନ କରିକି ଆସିବା। ଚାଲ, ମା ପୁଅ ଠିଆ ହେଇଛନ୍ତି। ଚାଲ ଚାଲ ଚାଲ, ବନ୍ଦକୁ ଉଠ, ବନ୍ଦକୁ ଉଠ। ଚାଲ। ହଁ।
ଆଉ କଣ ନବ?
ନା, କେତେ ନା କେତେ ଟଙ୍କା?
ଆଉ ଦୀପ?
ଆଣିଛି।
ହାଇ।
ଏ ଗାଡ଼ି ଆଇଲା ଲୋ ପଛରେ। ମନ୍ଦିର। ପହଞ୍ଚିଗଲୁ ଆସିକି ମନ୍ଦିରରେ। ଚାଲ ଚାଲ ପ୍ରଭୁ। ବାବା ପରେ। ହୁଁ। ଦୀପ ଜଳାଉଛନ୍ତି। ପ୍ରଭୁ ବାବା।
ଶ୍ରୀ ବିଷ୍ଣୁ ଅଷ୍ଟାୟ ନମଃ, ଶ୍ରୀ ବିଷ୍ଣୁ ଅନନ୍ତାୟ ନମଃ, ଶ୍ରୀ ବିଷ୍ଣୁ ଗୋବିନ୍ଦାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ନମଃ ନମଃ।
ପ୍ରଭୁ ବାବା। ପାଦୁକା ପାଇଦିଅ, ତା ପାଟିରେ ଦେଇଦିଅ। ହଁ, ହେଲା। ପ୍ରଭୁ ବାବା, ଚାଲ ଚାଲ, ପୂଜା ସରିଲା। ବାବୁ, ଏଇ ଠିଆ ହୁଅ, ଫଟୋ ଉଠେଇବା ଗୋଟେ।
ବାବା କାକା।
ହୁଁ।
ତୁ ଯା, ମୁଁ ଆଉ ନେମିନି ତୋତେ।
ଏଇ ଠିଆ ହଉନ, ଗୋଟେ ଫଟୋ ଉଠେଇବା ଏଇଠି। ସରିଲା ଆମର ପୂଜା।
ରାଜା ଫୋନ।
ଚାଲ। ଆଜି ପ୍ରଥମ ଶୁକ୍ରବାର ଦର୍ଶନ ହେଇଗଲା, ପୁଣି ଦେଖିବା। ସୂର୍ଯ୍ୟ ମନ୍ଦିର ଯିବ? ହଁ।
ସୂର୍ଯ୍ୟ ମନ୍ଦିର ଯିବ? ଚାଲ। ଟିକେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିଦେଇକି ପଳେଇବୁ। ଆଉ ସୂର୍ଯ୍ୟ ନାରାୟଣ ଆଉ ନବଗ୍ରହ ମନ୍ଦିର ଚାଲେ ବାପ ପୁଅ। ସକାଳ ଟାଇମ୍ ଆସିବ, କି ଶାନ୍ତି ଲାଗୁଛି, କୌଣସି ଟେନସନ୍ ନାହିଁ।
ଚା ବିସ୍କୁଟ ଖାଇବ?
ହଁ।
ଅଳ୍ପ ଦିନ, ଅଳ୍ପ ଦିନ ଯିବେ, ଅଳ୍ପ ଦିନ ଆଉ ବଞ୍ଚିବେନି କି? ଇଏ ସବୁ ଯାହା କଲେଣି ସବୁ, ଆଉ ଅଳ୍ପ ଦିନ।
ଚାଲ।
ବିସ୍କୁଟ ସବୁ ଦଉଛନ୍ତି, ଖାଉନେ, ଖାଲି ଆକୁ ସବୁ ଦେଇଦଉଛନ୍ତି। ଲାଭ କଣ?
ବାବା।
ରୁଟି ଖାଉନି।
ତୁମ ଦୟା।
ଯାହା ଦଉଛି ସବୁ ଘରକୁ ନେଇଯିବ।
ମଙ୍ଗଳ।
ହଁ, ପାଉଁରୁଟି ଖାଇବ।
ଏଟା ବୁଧ, ବୃହସ୍ପତି, ନବଗ୍ରହ, ଶୁକ୍ର ବାବା, ଇଏ ଶନିଦେବ ପ୍ରଭୁ ବାବା।
ବୁଝିଲ?
ରାହୁ।
ଥରେ ନେ 2 ଥର ହେଇଗଲା।
ପ୍ରଭୁ, ନବଗ୍ରହ ଦର୍ଶନ ବି ହେଇଗଲା। ଚାଲ, ବଢ଼ିଆ ଲାଗିଲା ସକାଳୁ ସକାଳୁ ଦର୍ଶନ ବାବା ସୂର୍ଯ୍ୟଦେବ। ଚାଲୁ ଏବେ ଘରକୁ। ଘରକୁ ଗଲେ ପୁଣି ଦୁନିଆ ଜଞ୍ଜାଳ, ଟେନସନ୍, ରୋଷେଇ ବାସ ବହୁତ। ଚାଲ। ଦବ ଅଛି ନା ସେ?
ଭଗବାନ ମଙ୍ଗଳ କର, ଆୟୁଷ ଆୟୁଷ୍ମାନ ହେଇଯା।
ଚାଲ ପ୍ରଭୁ, ଚାଲିଲୁ।
ହେ ଭଗବାନ ମଙ୍ଗଳ କର। ଦୁଃଖ ଅଛି ତ ଗୋଟେ ଗୁହ ଖାଉ। ଗୁରୁ ସେବା କଲେ ସିଏ ତାକୁ ଦେଲେ ତମ ଧର୍ମ।
ବୁଲୁ ବୁଲୁ, ହଁ ବାବା, ଚାଲ, ଠିକ କଥା। ଚାଲ, ମୋ ଜୋତା ଟିକେ ଛାଡ଼, ମୁଁ ଯାଏ। ପିଲା ସଇଲା, ଏବେ ଚାଲିଲୁ ଘରକୁ। ବାବୁ, ମନ ଖୁସି ହେଲା ନା? ଏଇ ହାମା ଆଇଲାଣି, ପଛେ ପଛେ ଆସିଲାଣି ଗୋଡ଼େ ଗୋଡ଼େକା। ଚାଲ ବୁଲା। ଚାଲିଲୁ ମ୍ୟୁଜିୟମ୍ ଆଉ ଆମ ବାରିଣୀ ପଡ଼ିଆ ଶ୍ମଶାନ। ପହଞ୍ଚିଗଲୁ ଆସି ଘରେ। ବଢ଼ିଆ ସେ ପୂଜା ହେଲା, ଶାନ୍ତି ଲାଗିଲା ସକାଳୁ ସକାଳୁ ପୂଜା। ଆଉ ପହଞ୍ଚିଗଲୁ। ଏବେ ଦେଖିବା, ଏବେ ଆମର ଟିକେ ଅଛି କେଲୁଣିକୁ ଖୁଆଇବାର। ଦେଖିବା କେଲୁଣି ମିଳିବେ କି ନାହିଁ। ଚାଲ।
ଖାଇଲ ମାନେ ଖାଇଲ। ମାମା।
କି
ପିଠା ଏଟା ମାମା? ଚକୁଳି ପିଠା।
ବସା।
ଚକୁଳି।
ମନ୍ଦିରରୁ ଆସି ଟିକେ ଚକୁଳି ପିଠା କରୁଛି, ଖାଇବେ। ତାପରେ ରୋଷେଇବାସ ବସେଇବି। ପିଠା ଉଠୁନାହିଁ।
କଣ ହଉଛି?
ଦହି ଟିକେ ବଡ଼ ହେଲା, କଣ ହେଲା?
ବାବା ବସି ଖାଉ।
ଚକୁଳି ପିଠା ଦହି।
ମୁଁ କଣ ଖାଇବି? ମୁଁ କଣ ଖାଇବି?
ତୁ ଖାଇବୁ ଚିନି ପିଠା।
କାହିଁକି?
ଆଉ କଣ?
मैं नहीं खाती।
ତୁ ଆଉ କଣ ଖାଇବୁ?
ଯାଉଛି ଦବା ସାହି ପାଖରୁ ଆସିବି କିନ୍ତୁ।
ତୁମେ ଆସିବ ନା?
ହଁ, ଆଇଁଷ ଖାଇବିନି।
ଆଉ କଣ ଖାଇବ?
ମୁଁ ଯାହା ଖାଇବି ନିରାମିଷ।
ସାଧା।
ତୁମେ କେବେ ଆଇଁଷ ଖାଅ ନା?
ମୁଁ ଆଇଁଷ ଖାଏ, କିନ୍ତୁ ମୁଁ ଆଜି ଖାଇବିନି, ଆଜି ଖାଇବିନି, କାଲି ପୁନଃ ବି ଖାଇବିନି, ଜାଣିଲ ନା? ମୁଁ ଖାଇବିନି, ମୁଁ ଖାଏ।
ଓ, ସାଧା ଖା।
ସାଧା ବୋଲି କ'ଣ, ଆଳୁ ଫାଳୁ ଟିକେ କରିଦେବୁ, ଡାଲି ଫାଲି ଟିକେ କରିଦେବୁ। ନା ନା, ମୋର ଆଇଁଷ ଖାଇବିନି। ଆଉ ଯେତିକି ତମର ଆଇଁଷ, ସେ ମାଉସୀ ବି ମୋତେ ଜାଣିଛି, କହିଲା ମୁଁ ମାଛ ଭାଜିକି ତୋତେ ମୋର ଦବାର, ମୋର ଆଇଁଷ ବାରି ଆଜି, ମୁଁ ମୋ ଘରେ ତୋତେ ଖୋଉଛି, ମାନେ ମୁଁ ତୋତେ ଆଇଁଷ ଦେବି। କହିଲା, ମୋ ଭାଇକି ପଠେଇବି, ମାଛ ଆଣିବ, ମୁଁ ଭାଜିକି ଜରିରେ ପୁରେଇକି ଦେଇଦେବି, ତୋ ନାଗି ନିରାମିଷ କରିବି, ତୁ ଖା, ତୋ ଯାହା ଦରକାର ମୁଁ ଦେବି। ମୁଁ କହିଲି ମୁଁ ଖାଇବିନି, ପଳେଇ ଆନି। ତମ ଘରେ ଭଗବାନ କରି କାଟିଛି, ମୁଁ କ'ଣ କରିବି? କହିଲେ କରି କରାଉ ଯିଏ ତା ବିନା ଅନ୍ୟ ଗତି। ସେ ଭଗବାନ ଏ କରିଛି। ହଉ, ତମେ କହିଲ ଯଦି ଖାଇବା ପାଇଁ ତମେ ମୁଁ ଘ
ଯାହା ହଉ, ଆସିକି କେଲୁଣିଟେ ପହଞ୍ଚିଗଲା। ଆଉ ସିଏ ଆମ ଏରିଆରେ ସବୁବେଳେ ଆସେ, ଗରମ ପାଇଁ ଆସୁନଥିଲା। ଆଉ ଯାହା ହଉ ଆସିଗଲା, ମନଟା ଖୁସି ଲାଗିଲା। କିନ୍ତୁ ମୁଁ କିଛି ରୋଷେଇ କରିନି, ଖାଲି ଭାତ ଟିକେ ରୋଷେଇ କରୁଛି। ମୋ ମୁଣ୍ଡଟା ଏତେ ଜୋର ବୁଲେଇଲା, ଟିକେ ଗଡ଼ୁଥିଲି, କିନ୍ତୁ ତାକୁ ବସେଇକି ଆସିଛି। ଟିକେ ଚା କରିବି ତାକୁ, ଚା କରିକି ତାକୁ ଦେବି। ଆଉ ଚା ଟିକେ, ପିଠା ଟିକେ ଦେବି, ସେ ଖାଇବ, ଖାଇକି ଯିବ। ତାପରେ ଟିକେ ବୁଲିବାଲି ଗାଁ ଆସିଲେ ତାପରେ ମୁଁ ଭାତ ଗଣ୍ଡେ ତାକୁ ଦେବି ଖାଇବା ପାଇଁ। ଯାହା ହଉ, ଠାକୁରେ ମନ କଥା ଶୁଣିଲେ ଆଉ ଆସିକି ପହଞ୍ଚିଲା। ଠିକ୍ ଅଛି, ମୁଁ ତାକୁ ଟିକେ ଚା ଟିକେ ଦେଇଦିଏ। ଚା ମୋର ଫୁଟିଲାଣି, ସେ ନାଲି ଚା ଟିକେ ପିଇବ। ଆଉ ଟିକେ ପିଠା କରିଦେବି, ଖାଇଦେବ, ଖାଇଦେଇକି ଯିବ। କେଲୁଣିକୁ ଟିକେ ଦେଇଦେଲି ପିଠା ଆଉ ଚା, ସେ ଖାଇଦେଇକି ଆଉ ବଇନା ନେଇକି ଯାଇଛନ୍ତି ତ ଗାଁରେ ମାଗୁଣି କରିସାରିଲା ପରେ ଆସିବେ। ଖରାବେଳକୁ ଆସିଲେ ଭାତ ଖାଇବେ। ଆଉ ଆଇଁଷ ଖାଇବା ପାଇଁ ମନା କରୁଥିଲା, ଆଉ ପୁଣି କ'ଣ କେମିତି ତା ମନରୁ ରାଜି ହେଲା। ଖାଲି କହିଲା ଅଣ୍ଡା ଆମଲେଟ୍ ଟିକେ କରିଦେବ, ମାଛ ଫାଛ ଖାଇବିନି। ଯାହା ହଉ, ସେ ଖାଉ, ଖୁସିରେ ଖାଇକି ଯାଉ। ଆଉ ମୁଁ ଭାତ ରୋଷେଇ କରିଦେଇଥିଲି। ଆଉ ମୁଣ୍ଡ ଏତେ ଜୋର କ'ଣ ହେଲା କାହିଁକି ଜାଣି, ଥଣ୍ଡା ପାଇଁ କି ଟିକେ ବିପି ବଢ଼ିଯାଇଛି, ସେଥିପାଇଁ ମୁଣ୍ଡଟା କ'ଣ ହେଉଛି, ତ ଟିକେ ରେଷ୍ଟ ନେଉଥିଲି। ଆଉ ଯାହା ଭଗବାନଙ୍କର ଦୟା, ମାନେ ଏତେ ଦିନ ହେଲାଣି ଆସୁନଥିଲେ, ଆଜି ଟିକେ କାଉଁଳିଆ କରିଛି। କାଲି ବର୍ଷା ହେଇଛି, ତ ସେଥିପାଇଁ ସେ ଆଜି ଆସି ପହଞ୍ଚିଲା, ଯାହା ହଉ। ଆଉ ମା ଭିତରେ ଥିଲେ, ତାକୁ ଡାକିଲେ, ଆସିଲା। ବଇନା ନେଇକି ଯାଇଛି, ଆସିବ ଏଇଖିଣା 10ଟା ଶୁକ୍ରବାର ସେ ଆସିବ, ଆସିକି ଖାଇବ। ଆଉ ଆଜି ତା ପାଇଁ କରିଛି ଡାଲି ଟିକେ କରିଛି, ଆଉ କଲରା ଗୋଟା ଭାଜିବି, ଆଉ ପୋଟଳ ଟିକେ କୁର୍ମା ଟାଇପ୍ର କରିଦେବି। କଷା ଖାଇବା ପାଇଁ କେହି ବି ପିଆଜ ରସୁଣ ଭଲ ପାଉନାହାନ୍ତି, ଆଉ ଟିକେ କୁର୍ମା ଟାଇପ୍ର କରିଦେବି, ଆଉ ଅଣ୍ଡା ଆମଲେଟ୍ ଟିକେ କରିଦେବି, ସେ ଖାଇବ। ହଁ, ହେଉଛି ଆଉ ହଁ ଟିକେ କରିଦେବି। ଏଠି ମୋର କଲରା ଅଲରେଡ଼ି ସିଝେଇକି ରଖିଦେଇଛି। ସେଠି ପ୍ରେସରରେ ଭାତ ଆଉ ଡାଲି ସବୁ ହେଇସାରିଲାଣି। ଏଠି କଲରା ସିଝେଇକି ରଖିଦେଇଛି, ମସଲା କଷା ଅଛି। ଆଉ ଏଠି ଖାଲି ପୋଟଳଟା ଭାଜୁଛି, ଗୋଟା କୁର୍ମା କରିବି ତ ଗୋଟା ସେ ଭାଜୁଛି, ଗୋଟା ଭାଜୁଛି। ଭଜାଟା କର ନା, ଫଟାଫଟ ଯାଉଛି ରୋଷେଇ କରିଦେବି, କାରଣ ସେ ଗୋଟେ ସୁଦ୍ଧା ପଳେଇ ଆସିବ, ଆସିକି ଖାଇବ। ସେ କହିଲା ମୋ ପାଇଁ ବିଶେଷ କିଛି କରିବନି, ଡାଲି ଟିକେ, ଆଳୁ ଚକଟା ଟିକେ କରିଦେବ, ଆଉ ଅଣ୍ଡା ଅମଲେଟ୍ ଟିକେ କରିଦେବ, ମୁଁ ଖାଇଦେବି। ହେଲେ ବି ସିଏ ତ ଖାଲି ଏକୁଟିଆ ଖାଇବ ନା, ଆମେ ବି ସବୁ ଖାଇବୁ, ସେଥିପାଇଁ ସବୁ କିଛି ବନଉଛି ଆଉ ସମସ୍ତେ ଖାଇବୁ। ଆଉ ଠିକ୍ ଅଛି, ମୁଁ ଫଟାଫଟ ସାରିଦିଏ କାମ। ମୋ ପୁଅ ଶୋଇଛି, ଉଠିଲାଣି ଲୋ ମା।